ଜଣ MLA, ମୁଖ୍ୟମନ୍ତ୍ରୀ ପାଖେ ତିନିଟା ଚେୟାର। ଆମେ ମୋ ପାଇଁ ଘୋର ଅନ୍ୟାୟ କରିଥିଲେ, ମୁଁ ସ୍ୱର ଉତ୍ତୋଳନ କରିଥିଲି, କିନ୍ତୁ ଲିଙ୍ଗରାଜ କାମରେ ବାଧା ସୃଷ୍ଟି କରିବିନି, ଡେଭଲପମେଣ୍ଟ ସୃଷ୍ଟି କରିବିନି, କିନ୍ତୁ ମୋ ପ୍ରତି ଅନ୍ୟାୟ କଲେ। ତାପରେ ମେୟର ଅନ୍ୟାନ୍ୟମାନେ ଅଫିସରମାନେ ଏକାଠି ହେଇ ଫେର ଚେୟାର ପକେଇ ମୋତେ ନେଇ ବସାଇଲେ। ମୁଁ ମୋ ଚେୟାରଟା ପାଇଁ ବଡ଼ ନୁହଁ, ମୁଖ୍ୟମନ୍ତ୍ରୀ ପାଖେ ବସିବା ବଡ଼ ନୁହଁ। ମୁଁ ମାସକେ ଦୁଇଥର ତିନିଥର ପ୍ରୋଗ୍ରାମରେ ବସୁଛୁ ଆମେ, ସେଇଟା ବଡ଼ ନୁହେଁ, କିନ୍ତୁ ଯେଉଁ MLAର ହକ୍ଟା ବସିବା କଥା, କିଏ ମଧ୍ୟ ବସିବ, ଉତ୍ତର ବସିବ MLA, Ekamra ବସିବ, ଜଟଣୀ କାହିଁ ବସିବନି? ଚାରିଜଣ MLA, ସେ ହକ୍ଟା ପାଇଁ ମୁଁ କାଲି ଅସନ୍ତୁଷ୍ଟ ପ୍ରକାଶ କଲି। କିନ୍ତୁ କୌଣସି କାମରେ ବାଧା ଦେବା ପ୍ରଶ୍ନ ନାହିଁ। ଲିଙ୍ଗରାଜଙ୍କର ଯେତେ ଡେଭଲପ୍ ହେବ ସେତେ ଭଲ।
ସାର୍, ସୌନ୍ଦର୍ଯ୍ୟକରଣ ନାଁରେ କୀର୍ତ୍ତିରାଜି ଭଙ୍ଗା ଯାଇଛି ବୋଲି ସେପଟେ ଭାଜପା କହିଛି, ପୁଣି କହୁଛି ତାର ସୁରକ୍ଷା ଦିଆଯାଉ।
କିଏ କ'ଣ କହିଛି ମୁଁ ଜାଣିନି, କିନ୍ତୁ ଭୁବନେଶ୍ୱର ଭିତରେ ଯେଉଁ କାର୍ଯ୍ୟ ହେଉଛି କେଉଁଠି କୀର୍ତ୍ତି କାହାର ନଷ୍ଟ ହେଇନି, କିଛି କରିବାକୁ ଦିଆଯାଇନି। ବରଂ ଯେଉଁ ନଷ୍ଟ ହେଇଛି ବିନ୍ଦୁସାଗର, ତାର ପୁନରୁଦ୍ଧାର ହେବ। କେଦାର ଗୌରୀ ତାର ପୁନରୁଦ୍ଧାର ହେବ। 11ଟା ପୋଖରୀ ପାନଧୁଆଠୁ ଆରମ୍ଭ କରି ପାପନାଶିନୀ ପର୍ଯ୍ୟନ୍ତ ତାର ଉଦ୍ଧାର ହେବ, ରାସ୍ତାର ଉଦ୍ଧାର ହେବ। ଏପର୍ଯ୍ୟନ୍ତ ରଥ ରୋଡ଼ଟା ଖାଲି ପଡ଼ୁଛି ଉଠୁଛି, ମୁଖ୍ୟମନ୍ତ୍ରୀ ବି ଯାଇପାରିଲେନି ସେପଟେ, ଖାଲି ଖୋଳା ହେଉଛି। ରାସ୍ତାର ପୁନରୁଦ୍ଧାର ହେବ। ଖାଲି ଡ୍ରେନ୍ ଖୋଳା ହେଉଛି ଭୁବନେଶ୍ୱରଟା ଯାକ, ତାର କେମିତି ପୁନରୁଦ୍ଧାର ହେବ? ଇଲେକ୍ଟ୍ରିଫିକେସନ୍ ସବୁ ବର୍ଷ ରଥର ଗଲାବେଳକୁ ଏଥର ବାରିପଦା ଅନ୍ୟ ଜାଗାରେ ଇଲେକ୍ଟ୍ରିକ୍ କରେଣ୍ଟରେ ଲୋକ ମରିଛନ୍ତି, ଅନ୍ୟ ଗୋଟେ କେଉଁ ତ୍ରିପୁରାରେ ଜଳିଗଲା ଏକଦମ, ଲୋକ ଗୁଡ଼ାକ ମରିଗଲେ। ତେଣୁକରି ଅଣ୍ଡରଗ୍ରାଉଣ୍ଡରେ ସେ ଇଲେକ୍ଟ୍ରିକ୍ ନେବା ପାଇଁ ଏଇ ଭୂମି ପୂଜାରେ ଆମେ ସବୁ ଦାବି କରିଛୁ। ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତ କଥାକୁ ବିଚାର କରିବେ।
ଆଜ୍ଞା, ରାଜ୍ୟ ସରକାର
ଆରେ ବାବୁ, ଏଇନା ଯାହାଟା ନିର୍ବାଚନ, ଯାହା କାମ ହେଉଛି ନିର୍ବାଚନ, ଯାହା ଯୋଜନା ହେଉଛି ନିର୍ବାଚନ। ନିର୍ବାଚନରେ ଅଲରେଡ଼ି ଯୁଦ୍ଧରେ ଆମେ ସବୁ ଓହ୍ଲେଇ ସାରିଲୁଣି। ସେପଟେ ନବୀନ, ଏପଟେ ଧର୍ମେନ୍ଦ୍ର, ଏପଟେ ତାଙ୍କର ବିଜେପିର ସଭାପତି, ସମସ୍ତେ ଆମେ ଏପଟେ ଆମ ଶରତ ପଟ୍ଟନାୟକ, ଆମେ ସମସ୍ତେ ଏଇନା ଯୁଦ୍ଧରେ।
ଆଜ୍ଞା
ଖାଲି ନମିନେସନ୍ ଘୋଷଣା ହେବ କରିବୁ, ପୁଲିଂ କରିବୁ, ରେଜଲ୍ଟ ପରେ ଫେର ଓଥ ନେବୁ, ଯିଏ ଆସିବ।
ଆଜ୍ଞା, ରାଜ୍ୟ ସରକାର ପ୍ରତିଦିନ ଯୋଉ ଭଳିଆ ଯୋଜନା ଘୋଷଣା କଲେଣି, ସେଥିରେ ବିଜେପି କଂଗ୍ରେସ ହଜିଯିବ।
ଆରେ କଂଗ୍ରେସ ହବ ଆଗେ ରହିବ, ବିଜେପି ଭାଇ ବିଜେଡି ଭାଇ ଭାଇ, କୁଣ୍ଡିଆ କୁଣ୍ଡି, ନବୀନ ମୋଦି ଢୋ।
କେମିତି କହିଲେ?
କର୍ଣ୍ଣାଟକ ପୁରା ଦେଖିଲ ଢୋ। ଏଇ ଦେଖ ଛତିଶଗଡ଼ ସିଂ ଆଉ ଆମ ମୁଖ୍ୟମନ୍ତ୍ରୀ ଭିତରେ ଆପୋଷ ବନ୍ଧା ନାହିଁ, ଉପମୁଖ୍ୟମନ୍ତ୍ରୀ କମଲନାଥ ହବ ମୁଖ୍ୟମନ୍ତ୍ରୀ ଦେଖିବ ମଧ୍ୟପ୍ରଦେଶ। ଏବଂ ପାଇଲଟର ରାଜସ୍ଥାନ କମ୍ପ୍ରମାଇଜ ସରିଲାଣି। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ଜଳ ଜଳ ଦେଖାଗଲାଣି। ଆଉ ଯେତେବେଳେ ଦିଲ୍ଲୀରେ ଯେଉଁ ସରକାର, ଏଠି ସରକାର ମହାଶୂନ୍ୟରେ 95 MLA minimum ଆସିବେ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ।
ଆଉ ଗୋଟେ କଥା ଦେଖିବା, 5T ସଚିବଙ୍କୁ ନେଇକି ବର୍ତ୍ତମାନ ଦୁଇ ଦଳ ବିଜେପି କଂଗ୍ରେସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଲେଣି। ଆପଣ କ'ଣ ଭାବୁଛନ୍ତି?
ମୁଁ କାର୍ଯ୍ୟ ଫାର୍ଯ୍ୟ ମୁଁ ଜାଣିନି, ମୁଁ ଚାହୁଁଛି ଲୋକଙ୍କର କାମ ହେଇଯାଉ। ମୁଖ୍ୟମନ୍ତ୍ରୀ ମୋତେ ଆଗରୁ କହୁଥିଲି, ମୋତେ ପଠେଇଥିଲେ ଜଗତସିଂହପୁର ରିଲିଫ ବାଣ୍ଟିବା ପାଇଁ, ମୁଁ ଯେମାନେ ଥିଲେ ଅଥରାଇଜ କରିଥିଲେ ଏକ୍ସାଇଜ ମନ୍ତ୍ରୀ ହିସାବରେ। ମୋତେ ଜାନି ପଣ୍ଡା ପଠେଇଥିଲେ, ସ୍ପୋର୍ଟସ ମିନିଷ୍ଟର ଥିଲେ, କେନ୍ଦ୍ରାପଡ଼ା ଯାଇ ସାଲୁଲ ନେବା ପାଇଁ। ମୁଖ୍ୟମନ୍ତ୍ରୀ ସୁପ୍ରିମ, ସେ କେଉଁ IASକୁ ପଠେଇଲେ, MLAକୁ ପଠେଇଲେ, ଆମେ କାହିଁ ମରିଯିବା? ରାଜ୍ୟର ବିକାଶ ହେଉଛି, ମୁଁ ତ ଦେଖୁଛି ସେଇମାନଙ୍କୁ ଧରିକି ଏଇନା ମୋ ଏରିଆରେ ବଢ଼ିଆ କାମ, 700 କୋଟି ଟଙ୍କା ରୋଡ଼ ଚାଲିଛି,
ପାଣ୍ଡିଆନ
350 ଟଙ୍କା କୋଟି ଦିଆହେଇଛି ନନ୍ଦନକାନନକୁ ଏବେ ଡେଭଲପମେଣ୍ଟ ପାଇଁ।
ପାଣ୍ଡିଆନକୁ ଡେପୁଟେସନରେ ନେଇଯିବାକୁ ଯୋଜନା ଚାଲିଛି, କ'ଣ ସଫଳ?
ପାଣ୍ଡିଆନକୁ ଡେପୁଟେସନ ନେଲେ ନବୀନ ପଟ୍ଟନାୟକ କହିବ ପାଣ୍ଡିଆନ ମୋ ପେଣ୍ଡାରେ ହଗେ, ସେ ସେଇଠି ହଗିବ। ପାଣ୍ଡିଆନ ଗୋଟେ ଗିଲାସ ଦେଖା ଛୋପ ପକେଇବି, ସେ ଦେଖେଇବ। ସେ ଯଦି କହିବ ପାଣ୍ଡିଆନ ବଦଳି ହେଲା ରିଜାଇନ୍ ଦା, ସେ ହବ। ସିଏ ନବୀନ ପଟ୍ଟନାୟକ ଲୟାଲ, ସେ ଯାହା କହିବେ ସେଇଆ କରିବେ, ମୁଁ ଯେତିକି ଦେଖୁଛି, ତେଣୁ ତାର ଖାତିର ନାହିଁ।
ନାଇଁ, ମୋଦି ସରକାର କିଛି ପଦକ୍ଷେପ ନେବେ ଏଥିରେ?
ଏ କ'ଣ ନେବେ? ମୋଦି ଯେମିତି ପଇସା ଗୁଡ଼ାକ ରାମ୍ପି ହିମାଳୟ ଉପରେ ବଇଛି, ଇଏ ସେମିତି ନବୀନ ପଟ୍ଟନାୟକ ପଇସା ଗୁଡ଼ାକ ରାମ୍ପି ହିମାଳୟରେ ବସିଛନ୍ତି, ତାଙ୍କର କ'ଣ ଅଛି? ମରୁଛୁ ଆମେ ଜନସାଧାରଣ, ଦରଦାମ ଉପରେ ମରିସାରିଲୁଣି ଆମେ, ସେଥିରେ ଖାତିର ନାହିଁ।
ଟମାଟୋ 100।
ହଁ ହବ, କାହିଁ ଟମାଟୋ ତମେ ଖାଉଛ କି? ଏଇ ଯେଉଁମାନେ ବଡ଼ ବଡ଼ ସେଇମାନେ ଖାଆନ୍ତୁ। ଫେର ଯେତେବେଳେ ପ୍ରଡକ୍ସନ୍ ଜୋର ହେବ, ମାଗେଣା 10 ଟଙ୍କା 5 ଟଙ୍କାକୁ ଆସି ଖାଇବ, କ'ଣ ହେଇଯାଉଛି? ଏଇନା ଆଳୁ ଅଛି ଭଲ ରେଟ୍, ପିଆଜ ଅଛି ଭଲ ରେଟ୍, ବାଇଗଣ ଆଉ ବାଇରେ ସବୁ କରୁନ। 2 ଟଙ୍କିଆ ଚାଉଳ ପାଇକି ମରିଯାଉଛ, ଜୀବନ ପଳଉଛି, ମଦ ପିଇକି ଶୋଇଛ। ଯେଉଁ ଗାଁକୁ ଯିବ ଶାଗ ବିଡ଼ା ବି କେହି କରୁନାହାନ୍ତି ବାଇରେ, ବାଇଗଣଟେ ଲଗାଉନ। ଏ ଚତୁର୍ମାସିଆ ଚାରିଆଡ଼େ। ଆମେ ସହରରେ ଅଛୁ, ଚଷା କୂଳରେ ଜନ୍ମ। ଆଜି ଯିବ ଗଲ ଏଇନା ଭେଣ୍ଡି ବାଇଗଣ ଶାଗ ମୋ ବାଇରୁ ତୋଳିକି ଯଦି ନ ଆଣିବ, ମୁଁ ତାହେଲେ ରାଜନୀତି ଛାଡ଼ିବି। ଯାଅ ଏଇନା, ତମେ ନିଜ ବାଡ଼ିରେ କରିବନି, ନିଜେ ଖାଇବା ପାଇଁ କରିବନି, କୋଢ଼ିଆ ହେଇଗଲ ସବୁ। ହଁ, ଏ ମୂଲିଆ ଯେତେ ଆମେ ଚାଉଳ ଦେଇଦେଲେ, ମଦ ପିଇକିରି ନିଶା ଖାଇ ଘରେ ବସିଲେ, ବାରି ହଜାରେ ଟିକେ ବାଇଗଣଟେ ଭେଣ୍ଡି ଟିକେ ଜହ୍ନିଟେ କି କ'ଣଟେ କରିବନି, କଖାରୁଟେ କରିବନି, ଶାଗଟେ କରିବନି ନିଜେ ଖାଇବା ପାଇଁ? ଆମେ ସମସ୍ତେ କୋଡ଼ିଆ। ଆମେ ରାଜସ୍ଥାନ ଉପରେ, ଆମେ ଏଇନା ଦେଖିବ ବାଙ୍ଗାଲୋର ଉପରେ, ଏଇ ଯେଉଁ କୋବି ଫୋବି ଆଉଛି, ମୂଳା ବାଙ୍ଗାଲୋର ଯାଅ, ଏ ମହାନଦୀ କୂଳ ଆଠଗଡ଼ ବାଙ୍କି ଏ ଅଞ୍ଚଳ ବଞ୍ଚେଇ ଦେଉଛୁ ଭୁବନେଶ୍ୱର ସହ ଆମମାନଙ୍କୁ।
ତାହେଲେ ଟମାଟୋ ଧନୀ ଲୋକ ଖାଇବେ?
କେବଳ ଖାଇବେ। ଆମେ ଏଇନା 2-3 ମାସ ନ ଖାଇଲେ ଜୀବନ ପଳେଇ ଯାଉଛି ଆମର। ତା ପରିବର୍ତ୍ତେ ଗୋଟେ ବାଇଗଣ ଜାଗାରେ ଯୋଡ଼େ ବାଇଗଣ ଖାଇ ଦେଉନ, ତା ଟମାଟୋ ଆହୁରି ଅଧିକା ରକ୍ତ ହେବ, ଦେହରେ ଶକ୍ତି ବଢ଼ିବ। ବାଇଗଣରେ ଆହୁରି ଟମାଟୋ ଅପେକ୍ଷା ଟମାଟୋ ରେଟ୍ ବଢ଼ିଛି, ବାଇଗଣ 30 ଟଙ୍କା ଯୋଡ଼େ ବାଇଗଣ ପୋଡ଼ିକି ଖାଇଦିଅ, ଭାଜିକି ଖାଇଦିଅ, ସନ୍ତୁଳି ଖାଇଦିଅ, ରାଇ କରି ଖାଇଦିଅ, ଯାହା କଲେ ଚଳିବ, ବଞ୍ଚିବାକୁ ପଡ଼ିବ। ଏ ମାଟି ଆମର, ଏ ପାଣି ପବନ ଆମର।